ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 3664 ପଜେଟିଭ୍ 30 ଗୋଟି ଜିଲ୍ଲାରୁ। ଆଜି 3664 ପଜେଟିଭ୍ 30 ଗୋଟି ଜିଲ୍ଲାରୁ। ଖୋର୍ଦ୍ଧା ଜିଲ୍ଲାରେ 704 ସବୁଠୁ ଅଧିକ ପଜେଟିଭ୍ ଚିହ୍ନଟ ହୋଇଥିଲା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 340 ଗୋଟି ପଜେଟିଭ୍ ଚିହ୍ନଟ ହୋଇଛି। କଳାହାଣ୍ଡି ଜିଲ୍ଲାରେ 324 ଗୋଟି ପଜେଟିଭ୍ ଚିହ୍ନଟ ହୋଇଥିଲା ବେଳେ ନୂଆପଡ଼ାରେ 221, ବରଗଡ଼ରେ 210, ସମ୍ବଲପୁରରେ 199, କଟକରେ 198 ପଜେଟିଭ୍ ଚିହ୍ନଟ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ 183 ଗୋଟି ପଜେଟିଭ୍ ଚିହ୍ନଟ ହୋଇଥିଲା ବେଳେ ପୁରୀରେ 143, ମୟୂରଭଞ୍ଜରେ 119 ଗୋଟି ପଜେଟିଭ୍ ଚିହ୍ନଟ ହୋଇଛି। ନବରଙ୍ଗପୁର ଜିଲ୍ଲାରେ 81 ପଜେଟିଭ୍ ଚିହ୍ନଟ ହୋଇଥିଲା ବେଳେ ବଲାଙ୍ଗୀରରେ 79, ଜଗତସିଂହପୁରରେ 68, ଗଞ୍ଜାମରେ 66, ରାୟଗଡ଼ାରେ 57 ଗୋଟି ପଜେଟିଭ୍ ଚିହ୍ନଟ ହୋଇଛି। ଗଜପତି ଜିଲ୍ଲାରେ 63 ଗୋଟି ପଜେଟିଭ୍ ଚିହ୍ନଟ ହୋଇଥିଲା ବେଳେ ଅନୁଗୁଳରେ 59, ଯାଜପୁରରେ 58, ବାଲେଶ୍ୱରରେ 39, ଢେଙ୍କାନାଳରେ 47, କୋରାପୁଟରେ 39 ଗୋଟି ପଜେଟିଭ୍ ଚିହ୍ନଟ ହୋଇଛି। ସେହିଭଳି ନୟାଗଡ଼ ଜିଲ୍ଲାରେ 28 ଗୋଟି ପଜେଟିଭ୍ ଚିହ୍ନଟ ହୋଇଥିଲା ବେଳେ କେନ୍ଦୁଝରରେ 56, ଭଦ୍ରକରେ 27, ସୋନପୁରରେ 16, କନ୍ଧମାଳରେ 16 ଗୋଟି ପଜେଟିଭ୍ ଚିହ୍ନଟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 29 ଗୋଟି ପଜେଟିଭ୍ ଚିହ୍ନଟ ହୋଇଥିଲା ବେଳେ ବୌଦ୍ଧରେ 6, ମାଲକାନଗିରିରେ 4, ଦେବଗଡ଼ରେ 30 ଗୋଟି ପଜେଟିଭ୍ ଚିହ୍ନଟ ହୋଇଛି। ଆଜି 3664 ପଜେଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2127 ଥିଲାବେଳେ ଲୋକାଲ କଣ୍ଟାକ୍ଟ ଟ୍ରେସ୍ 1537ରେ ରହିଛି। ରାଜ୍ୟରେ ଷ୍ଟେଟ୍ ପୁଲ୍ 155ରେ ଥିଲାବେଳେ ରାଜ୍ୟରେ 95,99,877 ଗୋଟି ଟେଷ୍ଟ ମଧ୍ୟରୁ 3,68,258 ଗୋଟି ପଜେଟିଭ୍ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ସୁସ୍ଥ ହେଲେଣି 3,44,825 ଜଣ। ତେବେ ସକ୍ରିୟ ଅଛନ୍ତି 21,436 ଜଣ। ନୂଆ ସୁସ୍ଥ ସଂଖ୍ୟା 1303ରେ ଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ତାର ଦ୍ୱିତୀୟ ଲହରରେ ପୁଣି ଉଗ୍ର ରୂପ ଦେଖାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।